Hi friends, good morning, welcome back to my channel of Rupam Creative କୁ। ଆଜି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ like, comment, share କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରୁ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କୁହ ମାମା, କିସ କରୁଛ?
କିସ କରୁଛୁ?
ଦେଖ, ବାପା କେତେ ମାଛ ଆଣିଛନ୍ତି, ଦେଖ।
ଏତେ।
ଦେଖ, ଏଇଟା ମାଛ।
ସେ ଗୋଟା ମାଛଟା ଦେଖ।
ଏଇଟା ଦେଖା, ଦେଖ।
ଆଉ ତୁମେ କିସ କରୁଛ? ଆଁ?
ମୁଁ କାମରୁ ଆଇନି।
ହଁ। ଆଉ ତୁ?
ମୁଁ ବାପା ମାଛ ଘିନିଲେ।
ଆ କ୍ୟାମେରା ଆଗରେ ମୋ ହାତ ଜାକି ରଖିଛି।
ବାପା ମାଛ
ଏରକମ ତ ଏରକମ କ୍ୟାମେରା ଆଗରେ ଧରନା।
ସେ ମୋବାଇଲଟା ବସେଇ ଦେବ ସେ।
ବାସ୍।
ବାପା ମାଛ ଘିନିଲେ ତାକୁ ବନଉଛି ଆଉ
କି ମାଛ?
କି ମାଛ?
ଏଟା କି ମାଛ? ଆନ୍ଧ୍ରା ପୋହଳା।
ଆନ୍ଧ୍ରା ରୁଇ।
ଆନ୍ଧ୍ରା ରୁଇ।
କେନେ?
ଆଉ ଗୋଟେ ଦେଶୀ ବାଟା ଦେଖେ ଦେ।
ଏଠିକି ଦେଖା, ଦେଖ, ବାପାରେ କେତେ ମାଛ ଘିନିଛନ୍।
ଦେ ଦେଖ।
ତୁ ଧର ନା।
ଦେଖ, ଦେଖିଛୁ?
ମୋ ଗତି ଲଗା ଲଗା।
ଟିକେ କାଟିକି ମାଛ ଦିଏ, ଖାଲି ବନେଇବା ପାଇଁ ପଡ଼ିବ, ଟିକେ ସଫା କରିବା ପାଇଁ ପଡ଼ିବ ଆଉ। ଏଇ ପିତା।
ପାପା।
ଏଟା ହଉଛି ନା, ଏଇଟା ହଉଛି ବାଟା ଦେଶୀ ପୋହଳା।
ଏଇଟା କିସ ନା?
ଦେଶୀ ପୋହଳା।
ଏଇଟା।
ହୁଁ, ଆଉ ଏଟା ହଉଛି ଆନ୍ଧ୍ରା ରୁଇ।
ଦେଶୀ ପଣା ଏଟା ହାତ।
ଆନ୍ଧ୍ରା ନା?
ଏଇଟା ହଉଛି ଆନ୍ଧ୍ରା ରୁଇ, ଦେଖୁଛୁ।
ହେପି ବଦମାସି କରୁଛି ବହୁତ।
ହ୍ୟାପି ବହୁତ ବଦମାସ ହେଇଛି।
ଦିଅ ଦିଅ, ମୁଁ ଥାଏ, ଦିଅ, ମୁଁ ଥାଏ।
ହ୍ୟାପି ବହୁତ ବଦମାସ ହେଇଛି।
ନା, ମୁଁ ଥାଏ, ଦିଅ।
ସାଙ୍ଗମାନେ, ହ୍ୟାପି।
ରାତିରେ ମାଛ ଆସିଲା, ତାକୁ ଧୋଇକି ରଖିଦେଇଛି ଫ୍ରିଜରେ, ଆଉ ରାତିରେ ତ ହେବନି।
ବାବା।
ନାଇନ୍ ପଳେଇଛି, ନାଇନ୍ ପଳେଇଛି।
ଦେଖନ୍ତୁ କେତେ ମାଛ। ଏଟା କାଟା ହେଇକି ଆସିଛି ଆଉ ଏଟା ଗୋଟା ହେଇକି ଅଛି।
ଏଇ ଦେଖ, ଏଲଇଡି ବଲ୍ ଆଣିଛୁ ନା, ସବୁ ଏମର୍ଜେନ୍ସି ବାଲା, ଏମର୍ଜେନ୍ସି ବାଲା ଏଲଇଡି ବଲ୍ ଆଣିଛୁ, ସେଇଗୁଡ଼ା ଜଳୁଛି।
ୟାକୁ ତାୱା ଫ୍ରାଏ ହେବ, ବହୁତ ଭଲ ଲାଗେ। ଆଉ ରାତିରେ ତ ମାଛ ଆସେ, ଦିନରେ ତ ସେ କାମକୁ ଯାଆନ୍ତିନି, ସନ୍ଧ୍ୟାରେ ଯାଆନ୍ତି।
ମାନେ ନାଇନ୍ ନାଇନ୍, ହଁ, ନାଇନ୍ ପଳେଇଲେ ବି ଜଳେଇ ଦବ।
ତ ରାତିରେ ଫେରିବା ବେଳେ ମାଛ ନେଇକି ଆସନ୍ତି ମାର୍କେଟରେ, ଆଉ ତାକୁ ରାତିରେ ମୁଁ ସଫା କରିକି ବନେଇକି ଫ୍ରିଜରେ ରଖିଦିଏ।
ଆଁ,
ତାପରେ ଖରାବେଳେ ତାକୁ ରାନ୍ଧିକି ଖିଆ ହୁଏ।
ନା ନା, ଏଇ ଯୋଉ ଏଲଇଡି ବଲ୍ ବାସୁନି କଣ, ଚାର୍ଜିଂ ବାଲା।
ଏବେ ଲାଇଟ୍ ବି ଚାଲିଯାଇଛି, ଦେଖନ୍ତୁ ପୁରା ଅନ୍ଧାର, ଲାଇଟ୍ ବି ନାହିଁ, ପୁରା ମକାନ ଅନ୍ଧାର ପୁରା।
ହଁ, ସାଙ୍ଗେ ସାଙ୍ଗେ ଗୋଟେ ଲଗେଇ ଦେଇଛୁ, ଏଠି ଗୋଟେ ଜଳୁଛି ଆଉ। ନାଇଟ୍ ପଳେଇଲା, ଜଳୁଛି।
ମୋ ରୁମ୍ରେ ସେଇ ଯେଉଁ କି ବଲ୍ ଏଗୁଡ଼ାକ,
Emergency LED bulb, LED,
emergency bulb, LED bulb,
emergency LED.
charge ହେବ, ଲାଇନ୍ ପଳେଇଲେ ଆପେ ଆପେ ଜଳିବ ସେଇଗୁଡ଼ାକ ନା।
ହୁଁ, ଆମର ଯୋଉ ଜଳୁଛି ସେବାଟେ ଗୋଟେ 500 ଟଙ୍କା ଦେଇ ବିକି ଆଣିନି।
ମୋ ଭାଇ ଭାଉଜ କଥା ହେଉଛନ୍ତି, ସିଏ କଥା ହେଉଛନ୍ତି ସେମାନଙ୍କ ସହ।
ଗୋଟେ ସେବାଟେ ଜଳୁଛି, ଗୋଟେ ଏବାଟେ ଜଳୁଛି।
ଆଜ୍ଞା।
ଅନ୍ଧାର ହେଇଛି ପୁରା, ଲାଇଟ୍ ନାହିଁ ନା।
यहाँ पे तो नहीं नहीं है, मैं नहीं जानता।
ହୁଁ, କୁହ।
ସାଙ୍ଗମାନେ ଦେଖ ରେ।
ଆଉ ରାତି ଦେଖନ୍ତୁ, ରାତିର ଖାଇବା ଆଜି ଛୋଲା ତରକାରୀ ହେଇଛି। ଏ ଦେଖନ୍ତୁ ଛୋଲା, ବଡ଼ ଯେଉଁ ବଡ଼ ଛୋଲା ଆସେ, ସେ ଛୋଲେ ହେଇଛି, ଛୋଲେ ତରକାରୀ।
ଆମର ହ୍ୟାପି ନା,
ଏଠି ଭାତ,
ହ୍ୟାପି ନା,
ଏଠି ରୁଟି ବି ହେଇଛି।
ରାତିର ମୁତେ, ରାତିର ମୁତେ।
ଆଉ ମାଛଟା ମୁଁ ରଖିଛି, ବନେଇ ଦେଇଛି, ଫ୍ରିଜରେ ରଖିବି। ବର୍ତ୍ତମାନ ଲାଇନ୍ ବି ନାହିଁ, ଯାଉଛି ତାକୁ ଫ୍ରିଜରେ ହିଁ ରଖିବି।
ମିଛ ଅଛି, ମିଛ ଅଛି ରେ, ମିଛ।
ଲାଇଟ୍ ନାହିଁ, ସେଥିପାଇଁ ଫ୍ରିଜ୍ ବି ଅନ୍ଧାର। ଆସିଯିବ ଲାଇଟ୍।
ଏପି ଏଠି ପୁଷ୍ପାରାଜ ଡାଇଲଗ ମାରୁଛି।
ए मैं झुकेगा नहीं साला, लगा।
ଏଇଟା କାଲି ରାତିରେ ଯେଉଁ ଆସିଥିଲା ଆନ୍ଧ୍ର ପହଣା, ତାକୁ ବର୍ତ୍ତମାନ ଝୋଳ ହବ। ଅଦା ରସୁଣ ମୁଁ ବାଟୁଛି। ଅଦା ରସୁଣ ପିଆଜ ପକେଇକି ମାଛ ପୁରା ଲାଲିଆ ଝୋଳ। ରସୁଣ। ଏବେ ଏଠି ମାଛ ଭାଜୁଛି ମୁଁ। ଏଇଟା ଯେଉଁ ଗୋଟା ଗୋଟା ମାଛ ଦେଖ, ଛୋଟ ମାଛ ଗୋଟା ରୋହୁ ବୋଧେ, ୟାକୁ ଭଜା କରିବି ଆଜି। ଆଉ ଏଥିରେ ଆଳୁ କାଟିକି ରଖିଛି ମୁଁ। କ'ଣ କରିବି, ଏଇଟା ଯେଉଁ ଝୋଳ ରାନ୍ଧିବି, ସେ ମାଛ ଝୋଳରେ ପକେଇବି। ଭାତ ବସି ଯାଇଛି। ହଁ। ହୁଁ।
କାଢ଼ିକି କିଏ ଧ୍ୟାନ ରଖିବ, ଏବେ ଧୋଇ ପକେଇବ।
ହଉ ଦେଖ, ଆଜି ବି ପାଣି ଆସୁନି ତ ସିଏ ଯାଇକି ସେପଟରୁ ଯେଉଁ ଟାଙ୍କିରେ ପାଣି ଷ୍ଟକ୍ ହେଇକି ରୁହେ, ସେଇ ପାଣି ଆଣିକି ଏଠି ଭରୁଛନ୍ତି। ଜଣା ନାହିଁ ପାଣି ଆସିବ କି ନାହିଁ ଆଜି ବି, ଏତେ ପାଣି ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଟା ସେ ଗୋଟା ମାଛ ମୁଁ ଭଜା କରୁଛି। ଆଉ ଏଠି ମାଛ ଝୋଳ କରିବା ପାଇଁ ମୁଁ ଦେଖନ୍ତୁ ଅଦା ରସୁଣ ଆଉ ଟମାଟର ସବୁ ନେଇଛି। ପିଆଜ ଗୋଟେ ନେବି। ଆଳୁକୁ ବି ମୁଁ ଭାଜି ନେଇଛି। ପିଆଜ ପକାଇ ଦେଇଛି, ତେଲ ଦେଇଛି। ପିଆଜଟା ମରିଗଲେ ତ ଅଦା ରସୁଣ ପକାଇଦେବି। ଅଦା ରସୁଣ ମରିଗଲା ଆସିଲାଣି, ଟମାଟୋ ଏଡ଼୍ କରିଦେବି। ଏଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ପାଣି ଦେଇଦେଇଛି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଦେଖନ୍ତୁ, କଲର୍ ବି ହେଇଗଲାଣି। ମାଛ ଆଳୁ ଦେଇଦେବା। ଦେଖନ୍ତୁ, ପାଣି ବି ଏଡ଼୍ କରିଦେଇଛି ମୁଁ। ଫୁଟିବ ଏବେ, ଫୁଟି ଆସିଲାଣି। ୟାପରେ ରେଡ଼ି ହେଇଯିବ ମୋ ମାଛ ଝୋଳ। ଆସିଗଲା ମାଛ ଝୋଳ। ପୁରା କିରକମ ଦିଶୁଛି ଲାଲ।
ମତେ ଲାଇଲାନି।
ଖାଇବା ପାଇଁ ବସିଗଲେଣି ସବୁ।
ମୋ ପାଇଁ ଲାଇଲାନି ମାଛ ଝୋଳ।
ଖାଇବା ଟିକେ ଶାନ୍ତି।
ମାଛ ଝୋଳ।
ମତେ ଦଉନି।
ତତେ ଦେଇନି?
ନା।
ହଉ, ବସ, ଦଉଛି, ବସ ବସ।
ଯାଉଛନି ବସନି ମାମା, ଆଳୁ ବାଜି ବାଜି ମାଛ ବାଜିବେ, ମାଛ ବାଜିବେ, ମାଛ ବାଜିବେ, ମାଛ ବାଜିବେ।
ଆଜି ଖାଇବାଟା ଶାନ୍ତି ହଉଛି ନା? ମାଛ ଝୋଳ, ମାଛ ଭଜା।
ବହୁତ ବଢିଆ।
ଏ
ଏବେ ଖାଉନୁ?
ତ ଲାଗିନାହିଁ।
ଆଁ?
ଖାଇସାରି କଥା ହେଉଛି। ଏବେ ଖାଇସାରିଲୁଣି, ଖାଇକି କ'ଣ ବାସନ ଧୋଇକି ଆସିଲୁ। ପ୍ରବଳ ଖରା ଦେଇଛି, ଦେଖନ୍ତୁ ବାହାରେ କେମିତି ପୁରା ବହୁତ ପ୍ରବଳ ଖରା ଦେଇଛି, ପୁରା ଗରମ ବି ବହୁତ ହେଉଛି।